ଜୟ ବୀର ପାଇକ ଜାତି, ଜୟ ବୀର ପାଇକ ମାଟି ଖୋର୍ଦ୍ଧା। ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନକୁ ପାଳନ କରିବା ପାଇଁ ଉଚ୍ଛ୍ୱସିତ ଭାବରେ ଏଠାରେ ଏକତ୍ରିତ ହୋଇଥିବା ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ସହ ମୁଁ ସ୍ୱାଗତ କରୁଛି ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା, ରାଷ୍ଟ୍ରନାୟକ, ବିକାଶ ପୁରୁଷ, ଆମ ସମସ୍ତଙ୍କର ପ୍ରିୟ ନୂଆ ଓଡ଼ିଶା ଗଠନର ପୁରୋଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସ୍ୱାଗତ କରୁଛି ନବୀନ ଓଡ଼ିଶା ଓ 5Tର ଅଧ୍ୟକ୍ଷ, ଆମର ମାର୍ଗଦର୍ଶକ ସମ୍ମାନନୀୟ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ। ମଞ୍ଚାସୀନ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ମହୋଦୟ, ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ମହୋଦୟ, ଜଟଣୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ ମହୋଦୟ, ବେଗୁନିଆ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ସାହୁ ମହୋଦୟ, ଜୟଦେବ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ମହୋଦୟ ଏବଂ ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଉପସ୍ଥିତ ବିଜେଡ଼ିର ସମସ୍ତ କର୍ମୀ, କର୍ମକର୍ତ୍ତା ଓ ଶୁଭେଚ୍ଛୁ ବନ୍ଧୁମାନଙ୍କୁ। ସ୍ୱାଗତ କରୁଛି ଗଣମାଧ୍ୟମର ବନ୍ଧୁମାନଙ୍କୁ। ଗଣତନ୍ତ୍ରର ଏହି ମହାପର୍ବରେ ଭଲ ଖରାପର ହିସାବ ନିକାଶ ଭୋଟ ବାକ୍ସରେ। ଓଡ଼ିଶାର ଜନସାଧାରଣ ଠିକ୍ ଭାବରେ ଜାଣିଛନ୍ତି ତାଙ୍କ ପାଇଁ ଭଲ କିଏ ଆଉ ଖରାପ କିଏ। ଭଲ ବୋଲି ତ ଦୀର୍ଘ 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ସମର୍ଥନରେ ସରକାରରେ ରହିଛନ୍ତି ଆଉ ଲୋକଙ୍କ କଲ୍ୟାଣ ମଧ୍ୟ କରୁଛନ୍ତି। ଏଥର ମଧ୍ୟ ସମାନ ଘଟଣା ଘଟିବ। ଭଲ ଖରାପ ପରଖି ଲୋକମାନେ ଭଲକୁ ବିଜୟ କରାଇବେ। ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ। ଫଳରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସମଗ୍ର ଦେଶରେ ରେକର୍ଡ ସୃଷ୍ଟି କରିବେ। ଏହି ଦୃଢ଼ ଆଶା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।